ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଏହି କୋଶ୍ଚିନ୍ ଭିଡ଼ିଓରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଅର୍ଥାତ୍ 30 ମାର୍ଚ୍ଚ 2022ରେ କେତେକ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଇଛି। ତ ସେଇ ପିଲାମାନଙ୍କର ଏକ୍ଜାମ୍ର କୋଶ୍ଚିନ୍ କିପରି ଆସିଥିଲା, ତାହାକୁ ନେଇ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଗୁଡ଼ିଏ କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ଟିକୁ ଆପଣମାନେ ଦେଖିପାରୁଥିବେ, ଲ୍ୟାଣ୍ଡସ୍କେପ୍ ସାଇଜ୍ରେ ଦେଇଛି, ଯାହାକି ଆପଣମାନଙ୍କୁ ସ୍କ୍ରିନସଟ୍ ନେବାରେ କିଛି ବି ଅସୁବିଧା ହେବ ନାହିଁ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ DS ଏଜୁକେସନର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ଆପଣମାନେ ପାଇଯିବେ, ସେଥିରେ ଜଏନ୍ କରିଯାଆନ୍ତୁ। ସେଥିରେ ମଧ୍ୟ କୋଶ୍ଚିନ୍ ପେପର ଗୁଡ଼ିକ ମୁଁ ଦେଇଦେଉଛି। ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ପାଇଯିବେ। ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଗତକାଲି ଯେଉଁ ସବୁ ୟୁନିଭର୍ସିଟିରେ ଏକ୍ଜାମ୍ ହୋଇଯାଇଛି, ସେ ପିଲାମାନଙ୍କଠାରୁ ଫିଡ଼ବ୍ୟାକ୍ ମଧ୍ୟ ମୁଁ ନେଇଥିଲି, ଯାହାକି ଯାହା କିଛି ସୂଚନା ମିଳୁଛି, ପିଲାମାନଙ୍କର ଏକ୍ଜାମ୍ କିଛି ଖରାପ ହୋଇନାହିଁ। ମ୍ୟାକ୍ସିମମ୍ ପିଲାଙ୍କର ଆଭରେଜ୍ ରହିଛି, ଆଉ କିଛି ପିଲାଙ୍କର ଯାହାକି ବହୁତ ବଢ଼ିଆ ବି ହେଇଛି। କିନ୍ତୁ ଯାହା କିଛି ସୂଚନା ମିଳୁଛି, ସବୁ ପିଲାମାନେ ସବୁ କୋଶ୍ଚିନ୍କୁ ଟ୍ରାଏ କରିଛନ୍ତି, କିଛି ବି ଛାଡ଼ିକି ଆସିନାହାନ୍ତି। ସେଇଟା ହେଉଛି ସବୁଠାରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା। ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କ ପାଖରେ ଯାହା ବି କିଛି କୋଶ୍ଚିନ୍ ଅଛି, ଏବେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ସରିଲା ପରେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ କୋଶ୍ଚିନ୍କୁ ନିଶ୍ଚୟ ପଠାନ୍ତୁ। କାହିଁକିନା ଦେଖନ୍ତୁ, ବହୁତ ପିଲା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପାଇପାରୁନାହାନ୍ତି, କରେଣ୍ଟ ଇୟର୍ର କୋଶ୍ଚିନ୍ ପାଇପାରୁନାହାନ୍ତି। ବିଶେଷ କରି ଆପଣମାନେ ଯଦି ଦେଖିବେ, ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍, ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍, ଏମାନେ ବିଲକୁଲ ତାଙ୍କର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପାଇପାରୁନାହାନ୍ତି। ତ ସେଥିପାଇଁ ବ୍ରହ୍ମପୁର ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏକ୍ଜାମ୍ ସରିଲା ମାନେ ଆପଣ ମୋତେ ନିଶ୍ଚୟ ଇନଷ୍ଟାଗ୍ରାମରେ ଆପଣମାନଙ୍କର କୋଶ୍ଚିନ୍ ପଠାଇବାକୁ ବିଲକୁଲ ଭୁଲିବେନି। କାହିଁକି ନା ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ପିଲାମାନେ ଆସିବେ, ଆପଣଙ୍କ ଷ୍ଟେଜ୍କୁ ଯେଉଁମାନେ ଆସିବେ, 2022ର କୋଶ୍ଚିନ୍ ସେମାନଙ୍କୁ ଯେତେବେଳେ ଦରକାର ପଡ଼ିବ, ସେମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଖୋଜିବେ 2023ରେ, ସେତେବେଳେ ସେମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ ହେବ। ଆପଣ ଦେଖନ୍ତୁ, ଗୁଗୁଲରେ ହେଉ କିମ୍ବା ୟୁଟ୍ୟୁବରେ ହେଉ, ବହୁତ ଆଡ଼େ ସମ୍ବଲପୁର ୟୁନିଭର୍ସିଟିର ପିଲା ହୁଅନ୍ତୁ ବା ବ୍ରହ୍ମପୁର ୟୁନିଭର୍ସିଟିର ପିଲା ହୁଅନ୍ତୁ, ସେମାନେ କୋଶ୍ଚିନ୍ ଖୋଜିଲେ ମଧ୍ୟ, ସର୍ଚ୍ଚ କଲେ ମଧ୍ୟ ପାଉନାହାନ୍ତି। ତ ସେଥିପାଇଁ DS education ତରଫରୁ ଏଥର ମୁଁ ଟ୍ରାଏ କରୁଛି ଯେ କୋଶ୍ଚିନ୍ ବ୍ୟାଙ୍କ ଗୋଟେ ପ୍ରିପେୟାର କରିବି, ଯାହାଦ୍ୱାରା କି ଅଲ୍ ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ହେଲ୍ପ ହେବ। ସେଥିପାଇଁ ତ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ବି କୋଶ୍ଚିନ୍ ଅଛି ଏବଂ ଏବେ ଯେଉଁ ଆପଣ ଏକ୍ଜାମ୍ ଦେଉଛନ୍ତି, ସେ କୋଶ୍ଚିନ୍କୁ ନିଶ୍ଚୟ ମୋତେ ସେଣ୍ଡ କରିବେ। ଆହୁରି ମଧ୍ୟ ଦେଖନ୍ତୁ, ବିଭିନ୍ନ ୟୁନିଭର୍ସିଟିରେ ଏକ୍ଜାମ୍ର ଡେଟ୍ ସବଜେକ୍ଟ ୱାଇଜ୍ ଅଲଗା ଅଲଗା ବି ହୋଇଥାଏ। ଗତକାଲି ଯେଉଁ ସବଜେକ୍ଟର ଏକ୍ଜାମ୍ ହୋଇଯାଇଛି, କେତେକ ୟୁନିଭର୍ସିଟି ଅଟୋନମସ୍ କଲେଜ ଅଛି ଯାହାର ଏକ୍ଜାମ୍ ହୋଇନାହିଁ। ତ ଆପଣମାନେ ମଧ୍ୟ ଏ କୋଶ୍ଚିନ୍କୁ ଦେଖିକି ପ୍ରିପେୟାର ହେଇପାରିବେ। ଦେଖନ୍ତୁ, ୟୁନିଟ୍ ୱାଇଜ୍ ଆପଣ ଦେଖିବେ ଯେ କେତୋଟି କୋଶ୍ଚିନ୍ ଆସୁଛି। ଲଙ୍ଗ କୋଶ୍ଚିନ୍କୁ ବାଦ ଦେଲା ପରେ ଅନ୍ୟ ସବୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଦେଖିବେ ଯେ କି କେଉଁ ୟୁନିଟ୍ରୁ ଅଧିକ କୋଶ୍ଚିନ୍ ଆସୁଛି, ତାହା ଉପରେ ଅଧିକ ଫୋକସ୍ କରିବେ। ଆହୁରି ମଧ୍ୟ ମନେ ରଖନ୍ତୁ, ଏଇ ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ର ଏକ୍ଜାମ୍ ଯଦି ଏ ଯାଏ ଆପଣଙ୍କର ହୋଇନି, ତ ନିଶ୍ଚିତ ଭାବରେ ଏ କୋଶ୍ଚିନ୍କୁ ମଧ୍ୟ ପ୍ରିପେୟାର ହେଇଯିବେ। ପୂର୍ବରୁ ମଧ୍ୟ DS education ଚ୍ୟାନେଲରେ ତିନି ଚାରୋଟି ଭିଡ଼ିଓ ଯାହାକି କରେଣ୍ଟ ଇୟର୍ ଏବଂ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ନେଇ ଅଛି, ଆପଣମାନେ ତାକୁ ମଧ୍ୟ ଚାହିଁଲେ ଥରେ ଚେକ୍ କରିନେଇ ପାରିବେ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, କାରଣ ବହୁତ ପିଲା ଏପରି ବି ଅଛନ୍ତି, ସେମାନେ ପ୍ରିଭିୟସ୍ ଇୟର୍ ଏବଂ କରେଣ୍ଟ ଇୟର୍ର କୋଶ୍ଚିନ୍ ଖୋଜୁଛନ୍ତି, କିନ୍ତୁ କିଛି ବି ସୋର୍ସ ପାଉନାହାନ୍ତି। ତ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ବି ତାଙ୍କର ମୂଲ୍ୟବାନ ସମୟ ବାହାର କରି DS education ଚ୍ୟାନେଲକୁ କୋଶ୍ଚିନ୍ ପଠାଉଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଗଭୀରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ତ ଗୋଟିଏ କଥାରେ ଅଛି, ସାହାଯ୍ୟ କରିଥିଲେ ସାହାଯ୍ୟ ମିଳଇ। ଆପଣମାନେ DS education ଚ୍ୟାନେଲକୁ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଷ୍ଟକ୍ ଥିଲା ଆପଣମାନଙ୍କ ପାଖରେ, ପ୍ରିଭିୟସ୍ ଇୟର୍ ହେଉ କିମ୍ବା କରେଣ୍ଟ ଇୟର୍ ହେଉ, ତାହାକୁ ପଠାଇବା ଦ୍ୱାରା DS education channel ମାଧ୍ୟମରେ ସାରା ଓଡ଼ିଶାର ବିଭିନ୍ନ ଷ୍ଟୁଡେଣ୍ଟସ୍ ମଧ୍ୟ ଉପକୃତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏ କୋଶ୍ଚିନ୍କୁ ପଠାଇଛନ୍ତି, ଆଗାମୀ ଦିନରେ ସେମାନଙ୍କର ଯେତେବେଳେ କେଉଁଠି ନା କେଉଁଠି ଦରକାର ପଡ଼ିବ, ସେମାନେ ନିଶ୍ଚିତ ଭାବରେ ସାହାଯ୍ୟ ତାଙ୍କୁ ଈଶ୍ୱରଙ୍କ ଦ୍ୱାରା ହିଁ ମିଳିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।